ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣାଲଇ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ନିର୍ଦ୍ଧାରିତ କରିଥିବା ବେଳେ ଗାଁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଗାଁରେ ଥିବା ପଛୁଆ ବର୍ଗ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଲୋକେ। ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ପଛୁଆ ବର୍ଗର କର୍ମୀ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ପରେ ପଦବୀ ଖାଲି ପଡ଼ିଛି। ଦାବି ପୂରଣ ହେଉନଥିବାରୁ ଗାଁ ଲୋକମାନେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏନେଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ଅଗ୍ରାଧିକାର ଦିଆଯାଇଛି।
ଆମର ଓବିସି କାଟେଗୋରୀ ଦରକାର, ସେଇଥିପାଇଁକା ଆଜି ଆମର ଆନ୍ଦୋଳନ ରହିଛି। ଆମେ ଏଠି ପ୍ରାୟ 1500ରୁ 1600 ଘର ପପୁଲେସନ୍ ଭୋଟ ଆମର ଏଇଠି ଅଛି। ସରକାର ତଥାପି ଆମକୁ ଅଣଦେଖା କରୁଛି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମର ଯେଉଁ ଦାବି ଅଛି ପୂରଣ ଯଦି ନ ହୁଏ, ତାହେଲେ ଆଗାମୀ ନିର୍ବାଚନ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ ଆସୁଛି, ତାହା ଆମେ ଭୋଟ ବର୍ଜନ କରିବା ବାଧ୍ୟ ହେବୁ।
ଏବେ ତ ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ST SCକୁ ପ୍ରିଫରେନ୍ସ ଦିଆଯିବ। ତ ଯେହେତୁ OBC candidate ସେମାନେ ଡିମାଣ୍ଡ କଲେ ମଧ୍ୟ ପ୍ରଥମେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ କ୍ୟାରି ଆଉଟ୍ କରୁ। ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆମେ କାମ କଲେ ବି ଆମେ ତ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାମ କରିବା ନା। ତାଙ୍କର ଡିମାଣ୍ଡ କଲେ ଯଦି ସେମାନେ ଯେଉଁଟା ଅନୁଚିତଟାକୁ ଡିମାଣ୍ଡ କରିବେ, ସେଇଟା ତ ଆମେ ଫୁଲ।